ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଗାନ୍ଧୀ ପାଠାଗାର ଆଡୁ ଗାନ୍ଧୀ ପାର୍କରେ ଗାନ୍ଧୀ ଚିତ୍ରାଙ୍କନ କର୍ମଶାଳାର ଆୟୋଜନ ହେଇଯାଇଛି। ଜିଲ୍ଲା ବାହାରୁ ଜଣାଶୁଣା ଚିତ୍ରକାରମାନେ ସାମିଲ ହେଲେ। ବରଗଡ଼ ଗାନ୍ଧୀ ପାଠାଗାର ଆଡୁ ଗାନ୍ଧୀ ପାର୍କରେ ଗାନ୍ଧୀ ଚିତ୍ରାଙ୍କନ କର୍ମଶାଳାର ଆୟୋଜନ ହେଇଯାଇଛି। ଇ କର୍ମଶାଳାକେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଆର୍ ପୂର୍ବତନ ବରଗଡ଼ ନଗରପାଳ ପ୍ରଶାନ୍ତ ବେହେରା ଦୀପ ଜଲେଇ କରି ଆରମ୍ଭ କରିଥିଲେ। ଇ କର୍ମଶାଳାରେ ବରଗଡ଼ ଆର୍ ବରଗଡ଼ ବାହାର ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବରପାଲିନୁ 25 ଜଣ ଜଣାଶୁଣା ଚିତ୍ରକାର ସାମିଲ ହେଇଥିଲେ। ସମସ୍ତେ ଗାନ୍ଧୀ ଥିମ୍ ଉପରେ ନିଜର ଚିତ୍ରାଙ୍କନର କୌଶଳ ଦେଖେଇଥିଲେ। ଇ କର୍ମଶାଳାରେ ଛୋଟ ଛୋଟ ଛୁଆମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ବି ହେଇଥିଲା। ଆର୍ ସକାଳୁ ସନ୍ଧ୍ୟା ତକ ଚାଲିଥିବାର ଇ କର୍ମଶାଳାରେ ସ୍ୱୟଂ କଂସ ମହାରାଜ ଚିତ୍ରାଙ୍କନ ଦେଖବାର୍ ଲାଗି ଆସିଥିଲେ, ସାଙ୍ଗେ ବରଗଡ଼ ଜିଲ୍ଲାପାଳ ବି ଥିଲେ। କଂସ ମହାରାଜଙ୍କର ହାତୁ ଛୁଆମାନଙ୍କର ପ୍ରତିଯୋଗିତାରୁ 8 ଜଣ ବିଜେତାଙ୍କୁ ପୁରସ୍କାର ଦିଆଯାଇଥିଲା। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।